ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଯେଉଁ ମିତ୍ରମାନେ, ବନ୍ଧୁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମିତ୍ରମାନଙ୍କୁ, ବନ୍ଧୁମାନଙ୍କୁ, ସାଙ୍ଗ ଦୋସ୍ତିମାନଙ୍କୁ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଏବଂ ରାହୁ କେତୁଙ୍କ ଚଳନ ବିଷୟରେ ଯେଉଁ ଆମେ ଆଲୋଚନା କରିବା ଏ ଟପିକରେ, ସେମାନେ ଶୁଣିବେ, ଜାଣିବେ, ପ୍ରତିକାର କରି ଧନ୍ୟ ହେଇପାରିବେ। ତେଣୁ ଦର୍ଶକ ବନ୍ଧୁ, ଏ ଟପିକ, ଏ ଯୋଉ ବିଷୟବସ୍ତୁକୁ ଆମେ ଆରମ୍ଭ କରିବା, ଆକୁ ସ୍କିପ୍ କରିବେ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏ ଟପିକ ଦେଖିଲେ ଆପଣ ଜାଣିପାରିବେ ଆପଣଙ୍କର ରାଶି ଚକ୍ରର ଭାଗ୍ୟଶାଳୀ ରାଶି କର୍କଟ ରାଶି, କର୍କଟ ଲଗ୍ନ। ଯେଉଁ ମିତ୍ରମାନଙ୍କର ନାମ ରାଶିରେ କର୍କଟ ରାଶି ହେଉଥିବ, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି। ତେଣୁ ରାହୁ କେତୁଙ୍କର ସଞ୍ଚାର 18/5/2025, ଏହି ଦିନ ଯେ ହେଉଛନ୍ତି ରାହୁ କେତୁ ସଞ୍ଚାର କରୁଛନ୍ତି। ପୂର୍ବରୁ ମୀନ ରାଶିରେ ଥିଲେ, ବକ୍ର ସଞ୍ଚାର କରିବେ କୁମ୍ଭ ରାଶିରେ। 18 ମାସ ପର୍ଯ୍ୟନ୍ତ ଅବଧି ସମୟ ରାହୁ କେତୁଙ୍କର ରହିବେ। ତେଣୁ ରାହୁ କେତୁ ସଞ୍ଚାର କଲେ ଆପଣଙ୍କର କର୍କଟ ରାଶି କ୍ଷେତ୍ରରେ କିଭଳି ଶୁଭ ଫଳ ପ୍ରାପ୍ତ କରିବେ ରାହୁ ଏବଂ କେତୁ, ଏ ଟପିକରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ରାହୁ କେତୁ ହେଉଛନ୍ତି ଆସୁରିକ ଗ୍ରହ, ଛାୟା ଗ୍ରହ ହେଉଛନ୍ତି ରାହୁ ଏବଂ କେତୁ। ଏମାନେ ବଳଶାଳୀ ଗ୍ରହ, ଅନିଷ୍ଟ କରିଥାନ୍ତି। ଆପଣ ଭାବିବେ ରାହୁ କଣ ସ୍ୱୟଂ ଆସିକି ଅନିଷ୍ଟ କରିଥାନ୍ତି? ପ୍ରକୃତି କ୍ଷେତ୍ରରେ ମଣିଷଙ୍କ ଭିତରେ ଭେଦଭାବ ସୃଷ୍ଟି କରି କୌଣସି ବ୍ୟକ୍ତି ଆପଣଙ୍କର ଶତ୍ରୁତା ଆଚରଣ କରିପାରେ, ଆକ୍ରମଣ ବି କରିପାରେ, ଅନିଷ୍ଟ କରିପାରେ, ଚୋରି କରିପାରିଥାଏ ଏବଂ ଆପଣଙ୍କୁ ବହୁତ ହଇରାଣ କରିଥାଏ। ଦରକାର ପଡ଼ିଲେ ମଧ୍ୟ ଆପଣଙ୍କୁ ଅସ୍ତ୍ରରେ ଆଘାତ ମଧ୍ୟ କରିଦେଇଥାଏ, ଦୁର୍ଘଟଣା ସୃଷ୍ଟି କରିଦେଇଥାଏ, ଆର୍ଥିକ ପ୍ରଗତିକୁ ଦୁର୍ବଳ କରିଦେଇଥାଏ। ତେଣୁ ରାହୁ କେତୁଙ୍କର ପ୍ରଭାବ ଏ କ୍ଷେତ୍ରରେ ଅନେକ ଥାଏ। ତେଣୁ ରାହୁ କେତୁଙ୍କର ପ୍ରଭାବ ରହିଲେ ଆପଣଙ୍କର କର୍କଟ ରାଶି କ୍ଷେତ୍ରରେ ଆମେ ଜାଣିବା ତ ରାହୁ ଅଷ୍ଟମ ସ୍ଥାନକୁ ସଞ୍ଚାର କରିବେ, କେତୁ ଦ୍ୱିତୀୟ ସ୍ଥାନକୁ ସଞ୍ଚାର କରିବେ। ତେଣୁ ଅଷ୍ଟମ ସ୍ଥାନ ଏବଂ ଦ୍ୱିତୀୟ ସ୍ଥାନକୁ ସଞ୍ଚାର କଲେ ରାହୁ କେତୁଙ୍କ ପାଇଁ ଆପଣଙ୍କର ଚିନ୍ତା ନିଶ୍ଚିନ୍ତ ଭାବରେ ଦର୍ଶକ ବନ୍ଧୁ ବଢିବ। ଭୟ କରନ୍ତୁ ନାହିଁ, ଅଧିକ ଚିନ୍ତା କରିବାର ଆବଶ୍ୟକ ନାହିଁ। ଯଦି ଆମେ କିଛି ଆଶୀର୍ବାଦ ନବା, ପ୍ରତିକାର କରିବା, ନିଶ୍ଚିନ୍ତ ଆମ ପାଇଁ ଶୁଭଫଳ ପ୍ରାପ୍ତି ହେବ। ହୁଏତ ଆମେ ଜାଣିବାଟା ନିହାତି ଆମକୁ ଆବଶ୍ୟକ ହେଇଥାଏ। ଦର୍ଶକ ବନ୍ଧୁ, ଜାଣିଲେ ମଧ୍ୟ ଆମେ କିଛି ତାର ପ୍ରତିକାର କରି ଆମେ ତାର ଶୁଭ ଫଳ ପାଇପାରିବା। ଆସୁରିକ ଗ୍ରହମାନଙ୍କ ପ୍ରତିକାର ବହୁତ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିଥାନ୍ତି। ବିଶେଷ କରି କର୍କଟ ରାଶିରେ ଆପଣଙ୍କର ମାନସିକ ସ୍ଥିତି ଭଲ ରହିବ ନାହିଁ, ଚିନ୍ତାଧାରା ବଢିଯିବ, ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ଛୋଟ ଦୁର୍ଘଟଣାର ଶିକାର ହେଇପାରନ୍ତି, ଅସ୍ତ୍ରାଘାତ ମଧ୍ୟ ଘଟିପାରେ। ଆପଣଙ୍କର ଅଗ୍ନି ହେତୁକ ଭୟ ମଧ୍ୟ ଆପଣଙ୍କ ପ୍ରତି ରହିପାରେ। ଚୌର ଭୟ ଏବଂ ଶାରୀରିକ ଅସୁସ୍ଥତାର ଭୟ ମଧ୍ୟ ବାତାବରଣ ଦେଇ ଗତି କରିବେ। ଆର୍ଥିକ କ୍ଷେତ୍ରରେ ଆପଣ ଉତ୍ସାହ ଭଙ୍ଗ ହେଇଯିବ। ଆପଣଙ୍କର ଚିନ୍ତା ଯାହା ଥିବ, ଇନକମ କରିବା ବା ସେ ପଇସା ଆସିଲେ କିଛି କାର୍ଯ୍ୟ କରିବା ବା କୌଣସି ଯଦି ଆପଣଙ୍କର ବାକିଆ କାର୍ଯ୍ୟ ଅଛି କମ୍ପ୍ଲିଟ କରିବା, ସେ କ୍ଷେତ୍ରରେ ଟିକେ ପ୍ରଭାବ ରହିବ, ଆପଣଙ୍କୁ ସେତେଟା ଶୁଭ ଫଳ ମିଳିବ ନାହିଁ। ପରିବାର ଭିତରେ ଅଶାନ୍ତି ଲାଗି ରହିବ, ବନ୍ଧୁ କ୍ଷେତ୍ରରେ ବିବାଦ ସୃଷ୍ଟି ହେବ। ଭଲ କଥାଟିଏ କହୁଥିବେ, ଆଉ ଜଣେ ତାକୁ ଭୁଲ ବୁଝିବ। ବିଦ୍ୟାର୍ଥୀମାନେ ଚାପରେ ରହିବେ, ସେମାନଙ୍କର ପରିଶ୍ରମର ଫଳ ସେମାନେ ଠିକ ଭାବରେ ପାଇପାରିବେ ନାହିଁ। ମାନସିକ ଉତ୍ସାହରେ ବାଧା ସୃଷ୍ଟି ହେବ ଏବଂ ବିଶେଷ କରିକିରି ପ୍ରେମ ସମ୍ପର୍କରେ ଆପଣଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି ହେବ। ଉଭୟଙ୍କ ଭିତରେ ଛୋଟ କଥାକୁ ନେଇ ବିବାଦ ସୃଷ୍ଟି ହେବ, ସମ୍ପର୍କଟି ମଧ୍ୟ ଛିନ୍ନ ହେଇଯିବ। ତେଣୁ ଆୟତକୁ ଆଣିବା ପାଇଁ ଉଭୟ ପକ୍ଷକୁ କିଛି କମ୍ପ୍ରମାଇଜ କରିବାକୁ ପଡ଼ିବ। ଯଦି କୌଣସି ବିପକ୍ଷ କ୍ଷେତ୍ରରେ କିଛି ଶୁଣୁଛନ୍ତି, ଜାଣୁଛନ୍ତି, ନିବୃତ୍ତ ରହିବା ଭଲ ହେବ। କର୍ମଜୀବୀ ମହିଳା, ଗୃହିଣୀମାନେ ମଧ୍ୟ ସେମାନେ ସମସ୍ୟାର ସମ୍ମୁଖୀନ ହେଇପାରନ୍ତି। ଆର୍ଥିକ ସ୍ଥିତି ସେମାନଙ୍କର ଭଲ ରହିବ ନାହିଁ, ସେମାନଙ୍କର ଖର୍ଚ୍ଚ ମାତ୍ରା ଅଧିକ ବଢିଯିବ। ପତି ପତ୍ନୀ ଭିତରେ ମଧ୍ୟ ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେବ। ସନ୍ତାନମାନଙ୍କୁ ନେଇକି ଚିନ୍ତା କରୁଛନ୍ତି, ନିଶ୍ଚିତ ଭାବରେ ସମସ୍ୟା ସୃଷ୍ଟି ହେବ, ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ସେମାନଙ୍କର ଚିନ୍ତା ମଧ୍ୟ ଆପଣଙ୍କ ମନ ଭିତରେ ଲାଗି ରହିବ। ବ୍ୟବସାୟିକ କ୍ଷେତ୍ରରେ ନୂତନ ବ୍ୟବସାୟ, ପୂର୍ବ ବ୍ୟବସାୟକୁ ନେଇକରି ଯଦି ଚିନ୍ତା କରିଛନ୍ତି, ତାହେଲେ ନୂତନ ବ୍ୟବସାୟଟି କ୍ଷେତ୍ରରେ ଆପଣ ଅଧିକ ଚିନ୍ତା କରିବାକୁ ପଡ଼ିବ। ଯଦି ପୂର୍ବ ବ୍ୟବସାୟଟି କରୁଛନ୍ତି, ସେଥିରେ ନିଶ୍ଚିତ ଭାବରେ କିଛି ଅପ୍ ଆଣ୍ଡ ଡାଉନ୍ ହବ, ଆପଣ କିଛି ଶୁଭ ଫଳ ପାଇବେ, କିଛି ମଧ୍ୟ ପାଇବେ ନାହିଁ। ଯଦି ଭଲ ରିଟର୍ଣ୍ଣ ପାଇଛନ୍ତି, କିଛି ଜାଗାରେ ବ୍ୟୟ କରିଛନ୍ତି। ନୂତନ ବ୍ୟବସାୟଟି ଯଦି କରୁଛନ୍ତି, ଆପଣ ଦେଖି ଚାହିଁ କରିବେ।
ଜଲ୍ଦି କାହାକୁ ବିଶ୍ୱାସ କରି ଅର୍ଥ ବିନିଯୋଗ କରିବେ ନାହିଁ। ରାଜନୀତି କ୍ଷେତ୍ରରେ ଆପଣଙ୍କର ଚିନ୍ତାଧାରା ଉଚ୍ଚକୋଟୀରେ ରହିଲେ ମଧ୍ୟ ଆପଣ ଦେଖି ଚାହିଁ କାର୍ଯ୍ୟ କରିବେ। କାହା ସାଙ୍ଗରେ ସମ୍ପର୍କ ସ୍ଥାପନ କଲେ ଆପଣ ବହୁତ କ୍ଷେତ୍ରରେ ରିଜର୍ଭ ରହିବେ। ଆପଣ ସବୁ କ୍ଷେତ୍ରରେ ଓପନ ହେବେନି। ମାନସିକ ସ୍ଥିତି ଆପଣଙ୍କର ବଦଳିଯିବ। ଆପଣ ଓପନ ହେବେ, ପରିସ୍ଥିତି ଆପଣଙ୍କର ବିଗିଡ଼ିଯିବ। ଗୃହିଣୀ କର୍ମଜୀବୀ ମହିଳାମାନଙ୍କ ପାଇଁ ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହେବ। ସେମାନେ ଆର୍ଥିକ କ୍ଷେତ୍ରରେ ବା କର୍ମ କ୍ଷେତ୍ରରେ ମଧ୍ୟ ଉତ୍ସାହ ରହିବ ନାହିଁ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟର ମଧ୍ୟ ସମସ୍ୟା ସୃଷ୍ଟି ହେବ। ବନ୍ଧୁ ଦ୍ୱାରରେ ଆପଣ ଅସମ୍ମାନର ଶିକାର ହେବେ। ଗୃହ ଭୂମି କୌଣସି ଯଦି ନୂତନ କାର୍ଯ୍ୟ କରୁଛନ୍ତି, ଦେଖି ଚାହିଁ କରିବେ। କୌଣସି ପରିସ୍ଥିତି ଭିତରେ ମଧ୍ୟ କିଛି ଝାମେଲା ମଧ୍ୟ ବଢିପାରେ, ଝଗଡ଼ା ହେଇପାରେ। କିଛି ବ୍ୟକ୍ତି ଆପଣଙ୍କୁ ଭୁଲ ବୁଝିପାରନ୍ତି। କୌଣସି ପରିସ୍ଥିତିକୁ ନେଇକି ଅର୍ଥ ଖର୍ଚ୍ଚ କରିବେ, କିଛି ସୁଫଳ ମିଳିବ ନାହିଁ। କିଛି ଭୁଲ ବାଟରେ ଆପଣଙ୍କୁ ବ୍ୟକ୍ତି ପରିଚାଳିତ କରି ଅର୍ଥ ତୋଷରପାତ କରିବ। ସେଥିପାଇଁ ମଧ୍ୟ ସତର୍କତା ଅବଲମ୍ବନ କରିବେ। ମାନସିକ ଚାପରେ ରହିଲେ ମଧ୍ୟ ଆପଣ କିଛି ନୂତନ ଦ୍ରବ୍ୟ କ୍ରୟ କରିପାରିବେ, ଦୂରାନ୍ତର ଯାତ୍ରା କରିପାରିବେ, ତୀର୍ଥ ଭ୍ରମଣ କରିପାରିବେ। ବିଶେଷ କରି ଭଲ ଶୁଭ ଯୋଗ ମଧ୍ୟ ରହିଛନ୍ତି। କର୍କଟ ରାଶିରେ ଆପଣଙ୍କର ବୃହସ୍ପତିଙ୍କର ମଧ୍ୟ ଦ୍ୱାଦଶ ଭାବକୁ ଗମନ ହେଇଛନ୍ତି। ତେଣୁ ରାହୁ କେତୁଙ୍କର ସଞ୍ଚାର ଆପଣଙ୍କ ପାଇଁ ମଧ୍ୟ ଶୁଭଦାୟକ ନୁହନ୍ତି। ତେଣୁ କିଛି କ୍ଷେତ୍ରରେ ଆପଣ ଯଦି ଭୟ କରୁଛନ୍ତି କି ଜାତକ କ୍ଷେତ୍ରରେ ତ ମୋର କିଛି ସମସ୍ୟା ରାହୁଙ୍କର ନାହିଁ କି କେତୁଙ୍କର ନାହିଁ, ତାହେଲେ ମୋତେ ସମସ୍ୟା ହବ କେଉଁଠି, କେଉଁଠି ମୋର ଅସୁବିଧା ରହିବ? ତେଣୁ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ କଥା, ତେଣୁ ଜାତକ ଚକ୍ର ଯଦି ରାହୁ କେତୁଙ୍କର ସ୍ଥିତି ଭଲ ରହିଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କୁ କିଛି ଶୁଭଫଳ ପ୍ରାପ୍ତ ହବ। ଗୋଚର ଅନୁସାରେ ଯଦି ରାହୁ କେତୁଙ୍କର ଯୋଉ ଚଳନି ବା ସଞ୍ଚାର ହଉଛନ୍ତି, ଆପଣଙ୍କ ଉପରେ ତାର କୁପ୍ରଭାବ ନିଶ୍ଚିନ୍ତ ଭାବରେ ପଡ଼ିବ। ତେଣୁ ଉଭୟ କ୍ଷେତ୍ରକୁ ନେଇକରି ଆପଣ ଚିନ୍ତା କରିଥିବା କାର୍ଯ୍ୟଟି କିଛି କରନ୍ତୁ ପ୍ରତିକାର ସଦୃଶ। ଏ ପ୍ରତିକାର କଲେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରାପ୍ତ ହେବ। ପ୍ରତି ଶନିବାର ଦିନ ମହାରୁଦ୍ର ଶିବଙ୍କୁ ମଧ୍ୟ ଗଙ୍ଗା ଜଳ ସମର୍ପଣ କରନ୍ତୁ। ତ୍ରିଶାଖା ବେଲପତ୍ର ସମର୍ପଣ, ଶିବଙ୍କୁ ପଞ୍ଚାକ୍ଷର ମନ୍ତ୍ର ପାଠ କରି, ଶିବଙ୍କର ଗାୟତ୍ରୀ ମନ୍ତ୍ର ପାଠ କରି ପାଠ କରନ୍ତୁ, ପୂଜା କରନ୍ତୁ ପ୍ରତି ଶନିବାର। ପ୍ରତି ଶନିବାର ଦିନ କଳା ଶ୍ୱାନକୁ କିଛି ଖାଇବାକୁ ଦିଅନ୍ତୁ। ଲେପର୍ସି ବ୍ୟକ୍ତିଙ୍କୁ କିଛି ଶନିବାର ଦିନ ଆପଣ ଫଳଦାନ କରନ୍ତୁ, ବସ୍ତ୍ରଦାନ କରନ୍ତୁ, କିଛି ଖାଇବାକୁ ଦିଅନ୍ତୁ ଏବଂ ପକ୍ଷୀଙ୍କୁ କିଛି ଖାଇବାକୁ ଦିଅନ୍ତୁ, ବହୁତ ମଙ୍ଗଳଦାୟକ ହବ। ତେଣୁ ଦର୍ଶକ ବନ୍ଧୁ, ଏହି ପ୍ରତିକାର କରିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।